ଭାଲୁ ଆକ୍ରମଣରେ ଯୁବକ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ସମ୍ପାରୁ ପଞ୍ଚାୟତ ତୁରଙ୍ଗ ଗ୍ରାମର ଜଳଧର ଜେନାଙ୍କ ପୁତ୍ର ଚିନ୍ମୟ ଜେନା ତାଙ୍କ ସାଙ୍ଗମାନଙ୍କ ସହ ନିକଟସ୍ଥ କୁଆଁରିଆ ନାଳକୁ ଝାଡ଼ା ଯାଇ ଶୌଚ ହେବାକୁ ଯିବାବେଳେ ତିନୋଟି ଭାଲୁ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ସବୁ ସାଙ୍ଗମାନେ ଭାଲୁ ଦେଖି ଜୀବନ ବିକଳେ ଦୌଡ଼ି ପଳାଉଥିବା ବେଳେ ହଠାତ୍ ଚିନ୍ମୟ ତଳେ ପଡ଼ିଯାଇଥିଲେ। ସେ ଅବସ୍ଥାରେ ଗୋଟିଏ ଭାଲୁ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା। ତାଙ୍କ ମୁହଁକୁ ମଧ୍ୟ କ୍ଷତ ବିକ୍ଷତ କରିଦେଇଥିଲା। ଖବର ପାଇ ତାଙ୍କ ପରିବାର ଏବଂ ଗ୍ରାମବାସୀ ସେଠାରେ ପହଞ୍ଚି ଚିନ୍ମୟକୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଛି। ଭାଲୁକୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ବନ ବିଭାଗକୁ ଜଣାଇଛନ୍ତି। ବନ ବିଭାଗ ନିକଟସ୍ଥ ଜଙ୍ଗଲକୁ ଠିକ୍ ଭାବେ ସୁରକ୍ଷା ନ ଦେବାରୁ ଜଙ୍ଗଲରେ ଥିବା ଜୀବଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଫଳରେ ଲୋକମାନେ ଜଙ୍ଗଲ ଜନ୍ତୁଙ୍କ କବଳରୁ ଶିକାର ହେଉଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ବନ ବିଭାଗକୁ ଦାୟୀ କଲେ ସାଧାରଣ ଲୋକ ଓ ବୁଦ୍ଧିଜୀବୀ। ଯାଜପୁର ଧର୍ମଶାଳାରୁ ଶେଖ ହାସିମଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।